ଗୋଡିପଡା ଟୋଲଗେଟରେ ଲାଗୁ ହେଲା ଫାଷ୍ଟଟ୍ୟାଗ୍ ବ୍ୟବସ୍ଥା। ଆଜିଠୁ ଜାତୀୟ ରାଜପଥଗୁଡ଼ିକରେ ଫାଷ୍ଟଟ୍ୟାଗ୍ ବାଧ୍ୟତାମୂଳକ ହୋଇଛି। ଗାଡ଼ିରେ ଫାଷ୍ଟଟ୍ୟାଗ୍ ନଥିଲେ ଦୁଇଗୁଣା ଶୁଳ୍କ ଦେବାକୁ ପଡ଼ିବ। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ଗାଡ଼ିରେ ଯଦି ଫାଷ୍ଟଟ୍ୟାଗ୍ ଲାଗିନଥାଏ କିମ୍ବା ତାହା କାମ କରୁନଥାଏ, ତେବେ ସେହି ଗାଡ଼ି ଯଦି ଟୋଲ୍ ପ୍ଲାଜାର ଫାଷ୍ଟଟ୍ୟାଗ୍ ଲେନ୍ରେ ପ୍ରବେଶ କରେ, ସେଗୁଡ଼ିକୁ ଜାତୀୟ ରାଜପଥ ଶୁଳ୍କ ନିୟମ 2008 ଅନୁଯାୟୀ ଦୁଇଗୁଣା ଶୁଳ୍କ ଦେବାକୁ ପଡ଼ିବ।
ମୋ ନାଁ ସୁକାନ୍ତ ଗଡ଼ାଇ। ଏ ଗୋଡ଼ିପଡ଼ା ଟୋଲ୍ ପ୍ଲାଜାରେ ମୁଁ ସୁପରଭାଇଜର ଅଛି। ଫାଷ୍ଟ କାର୍ଡ଼ ସିଷ୍ଟମ୍ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାୟ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ 2021 କରିବାକୁ ଥିଲା। ପୁଣି ଦେଢ଼ ମାସ ଗଡ଼େଇ ଦେଇଥିଲା, ଏ ଫେବୃଆରୀ 15 ପର୍ଯ୍ୟନ୍ତ କରିଥିଲା। ତାପରେ ଫେବୃଆରୀ 15 ରାତି 12ରୁ ଆମର ଯାହାର ଫାଷ୍ଟଟ୍ୟାଗ୍ ନାହିଁ, ଏ କାର୍ ସାଧାରଣ କାର୍ଟା 75ଟା 150 ଟଙ୍କା ଦେଉଛି। ତାପରେ ଲୋକମାନଙ୍କୁ ସଚେତନ କରାଯାଉଛି, ଭାଇ ଫାଷ୍ଟଟ୍ୟାଗ୍ ଲଗେଇ ଦିଅ, ଫାଷ୍ଟଟ୍ୟାଗ୍ ଲଗେଇଦେଲେ ତୁମେ ଉପକୃତ ହେବ, ଯିବା ଆସିବା ତୁମ 110 ହେଇପାରିବ। ସେମାନେ ସଚେତନ ବର୍ତ୍ତମାନ ହେଉଛନ୍ତି, କେତେ ବି ଟିକେଟ୍ କାଟୁଛନ୍ତି। ଏ ବର୍ତ୍ତମାନ ଏଇ ସିଷ୍ଟମ୍ ଚାଲିଛି ଆଉ।
ଯଦି ଫାଷ୍ଟଟ୍ୟାଗ୍ ଥାଏ, ତେବେ ଡିଜିଟାଲ ମୋଡରେ ଶୁଳ୍କ ଆଦାୟ ବଢ଼ିବ। ଏହା ସହିତ ଗାଡ଼ିଗୁଡ଼ିକ ଟୋଲ୍ ପ୍ଲାଜାରେ ଅଧିକ ସମୟ ରହିବାକୁ ପଡ଼ିବ ନାହିଁ। ଫାଷ୍ଟଟ୍ୟାଗ୍ ନଥିଲେ ଫେବୃଆରୀ 15 ମଧ୍ୟରାତ୍ରିରୁ ଏହି ନିୟମ ଲାଗୁ କରାଯାଇଛି। ସେହିପରି 16 ନମ୍ବର ଜାତୀୟ ରାଜପଥର ଗୋଡ଼ିପଡ଼ାଠାରେ ଥିବା ଟୋଲ୍ ଗେଟ୍ରେ ଗତକାଲି ମଧ୍ୟରାତ୍ରିରୁ ଏହି ନିୟମ ପାଳନ କରାଯାଉଥିବା ଟୋଲ୍ କର୍ମଚାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.